ଲୋକମାନେ ପଚାରୁଛନ୍ତି କି ସାର୍, ସିଡ଼ି ମୋର ଭୁଲ ଜାଗାରେ ରହିଛି, କ'ଣ କରିବି ସାର୍, ଭାଙ୍ଗିଦେବି ସିଡ଼ିକୁ? କିଏ କହୁଛି କି ସାର୍, ଆପଣ ଯେମିତି କହୁଛନ୍ତି ସିଡ଼ିଟା ତ ମୁଁ ଠିକ୍ ଜାଗାରେ ରଖିଛି, ତାହେଲେ ମୋର ଡେଭଲପମେଣ୍ଟ କାହିଁକି ହେଉନି? ଏଇ କେତୋଟି କଥାରୁ ମୁଁ ବୁଝିପାରୁଛି କି ସିଡ଼ିକୁ ନେଇ ଲୋକମାନଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ରହିଛି। ଚାଲନ୍ତୁ, ସିଡ଼ିକୁ ନେଇ ଗୋଟେ ଏପିସୋଡ଼ ଏମିତି କରିବା, ଯେଉଁ ଏପିସୋଡ଼ କି ସମସ୍ତ ପ୍ରଶ୍ନର ଉତ୍ତର ଯେମିତି ଆପଣ ପାଇଯିବେ। ଯେଉଁମାନେ ପୁରୁଣା ଘରେ ରହୁଛନ୍ତି, ସେମାନେ କମ୍ପ୍ଲିଟଲି ବୁଝିଯିବେ କି ସିଡ଼ି ତାଙ୍କର ଠିକ୍ ଜାଗାରେ ଅଛି କି ନାହିଁ ବୋଲି। ଆଉ ଯେଉଁମାନେ ନୂଆ ଘରଟିଏ କରୁଛନ୍ତି, ସେମାନେ କେମିତି ସିଡ଼ିକୁ ଠିକ୍ ଜାଗାରେ ରଖିବେ, ଅବନତି ଠାରୁ ଉନ୍ନତି କେମିତି ଆପଣ କରିପାରିବେ, ଏଇ ସିଡ଼ି ଘର ହିଁ ତୟ କରିଥାଏ। ତେଣୁ ୟାକୁ ଆପଣ ମାମୁଲି ସିଡ଼ି ବୋଲି ଭାବନ୍ତୁ ନାହିଁ। ବାସ୍ତୁର କେତୋଟି ମେଜର ଦୋଷ ମଧ୍ୟରୁ ସିଡ଼ି ଦୋଷ ହେଉଛି ଅନ୍ୟତମ। ଯଦି ଆପଣମାନଙ୍କ ମନ ଭିତରେ କାହାର ଏମିତି ପ୍ରଶ୍ନ ଥିବ କି ସାର୍, ବାସ୍ତୁଶାସ୍ତ୍ର ହେଉଛି ପ୍ରାଚୀନ ଶାସ୍ତ୍ର, ପ୍ରାଚୀନ କାଳରେ କେଉଁ ଲୋକମାନେ, ସମସ୍ତେ ତ କୁଡ଼ିଆ ଘରେ ରହୁଥିଲେ, କିଏ ସିଡ଼ି ଘର କରୁଥିଲେ? ସିମ୍ପଲ୍ ଜିନିଷ ଆମକୁ ବୁଝିବାକୁ ପଡ଼ିବ କ'ଣ, ବାସ୍ତୁରେ ସିଡ଼ି ଘର ବିଷୟରେ ଲେଖାଯାଇନି ସତ, କିନ୍ତୁ ଆଉ ଗୋଟେ ଜିନିଷ ଲେଖା ହେଇଛି, ଓଜନ। ଆଉ ଯେଉଁଠି ଓଜନର ପ୍ରଶ୍ନ ଆସେ ବା ଯେଉଁଠି ଓଜନର ଟପିକ୍ ଆସେ, ସେଠି ତାର ଦିଗକୁ ନିର୍ଣ୍ଣୟ କରାଯାଇଥାଏ, ଯେଉଁ ଦିଗ ହେଉଛି ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ କର୍ଣ୍ଣର। ସେଥିପାଇଁ ସିଡ଼ିକୁ ଆମେ ସବୁବେଳେ ଏଇ ଜାଗାରେ ହେଇଥାଉ। ଆପଣଙ୍କ ସିଡ଼ି ଅନ୍ୟ ଯଦି କୌଣସି ଦିଗରେ ଅଛି, ଏହା କେତେ ଠିକ୍ ଅଛି କି କେତେ ଭୁଲ ଅଛି, କ୍ଲିଅରଲି ମୁଁ ଆପଣଙ୍କୁ ବୁଝାଇଦେବି। ଆଉ ଅନ୍ୟ କୌଣସି ଏପିସୋଡ଼ ଆପଣଙ୍କୁ କମ୍ ସେ କମ୍ ସିଡ଼ି ବିଷୟରେ ଦେଖିବା ଆବଶ୍ୟକ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ନୂଆ ଏକ ଏପିସୋଡ଼କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ କୁଶଳରେ ଥିବେ, ମଙ୍ଗଳରେ ଥିବେ। ଏହି କାମନା କରି ଆଜିର ଏପିସୋଡ଼ଟି ମୁଁ ଆରମ୍ଭ କରୁଛି। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ମୁଁ ଟିକିଏ ପୂର୍ବରୁ ଅଲରେଡ଼ି କହିସାରିଛି, ସିଡ଼ି ପାଇଁ ସବୁଠାରୁ ଏକ ନମ୍ବର ଜାଗା, ଅଦ୍ୱିତୀୟ ସ୍ଥାନ ହେଉଛି ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ କର୍ଣ୍ଣର, ନୈଋତ୍ୟ କୋଣ। ଏଇଟା ତ ଆପଣ ବୁଝିନେଲେ। ଏବେ ଜାଣନ୍ତୁ କେଉଁ ଦିଗରେ ସିଡ଼ି ରହିଲେ ବହୁତ ଖରାପ। ସ୍ପେଶିଆଲି ତିନୋଟି ଦିଗ ଦର୍ଶକ ବନ୍ଧୁ। ଗୋଟେ ହେଉଛି ପୂର୍ବ ଦିଗ। ଗୋଟେ ଏପିସୋଡ଼ କରିଥିଲି, ପୁରୁଣା ଏପିସୋଡ଼, ବର୍ଷେ ତଳେ ହେଇଗଲାଣି। ସେ ଏପିସୋଡ଼ର ନାମଟା, ଥମ୍ବନେଲଟା ଏମିତି ଆପଣ ଦେଖିବାକୁ ପାଇବେ, ପୂର୍ବ ଦିଗର ସିଡ଼ି, ସିଡ଼ିର ନାଁ ହେଉଛି ତ୍ରାହି ତ୍ରାହି। ପୂର୍ବ ଦିଗର ସିଡ଼ି ଦର୍ଶକ ବନ୍ଧୁ ବାସ୍ତବରେ ବହୁତ ବଡ଼ ବାସ୍ତୁଦୋଷକୁ ଟାଣି ଆଣିଥାଏ। ଠିକ୍ ସେଇଭଳି ଆଉ ଗୋଟେ ହେଉଛି ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ, ଯେଉଁ କୋଣଟିକି ଆପଣ ଭଲ ଭାବରେ ଜାଣିଛନ୍ତି, ଏଇଟା ହେଉଛି ଈଶ୍ୱରଙ୍କ ସ୍ଥାନ। ସେ ଜାଗାରେ ସିଡ଼ି ମଧ୍ୟ ଦିଆଯାଏ ନାହିଁ। ଆଉ ଗୋଟେ ସ୍ଥାନ ହେଲା ସବୁଠାରୁ ଖରାପ ସ୍ଥାନ ସିଡ଼ି ପାଇଁ ମୁଁ କହୁଛି, ସେ ଦିଗ ହେଉଛି ଉତ୍ତର ଦିଗ। ଆଉ ଯଦି ଆପଣଙ୍କ ସିଡ଼ି ଏଇ ତିନୋଟି ଦିଗରେ ଅଛି, ଅର୍ଥାତ୍ ପୂର୍ବ ଦିଗ ବା ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ବା ଉତ୍ତରରେ ଯଦି ରହିଛି, ସବୁ ଘର ପାଇଁ ଏହା ସମାନ ଦୋଷ ଆଣିଦେବ ନାହିଁ। ନିଶ୍ଚିନ୍ତ ଆପଣ ଭାବୁଥିବେ ଏମିତି ପୁଣି କାହିଁକି ମୁଁ କହିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ସହଜରେ ବୁଝାଇ ଦେଉଛି। ସକାଳୁ ସକାଳୁ କେତେ ଲୋକଙ୍କର ଅଭ୍ୟାସ ଥିବ, ଟିଭି ଖୋଲିଲା ମାନେ ଆଷ୍ଟ୍ରୋଲୋଜି, ଆଜି ମୋ ରାଶିରେ କ'ଣ ଅଛି ମୋତେ ଜାଣିବାର ଅଛି। ଟିଭି ଖୋଲିଦେଲେ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ, ଯିଏ ଯେଉଁ ରାଶିର ବ୍ୟକ୍ତି ଡେଫିନେଟଲି ତାର ଦେଖିବ ଆଜି ଦିନଟା କ'ଣ ଅଛି ବୋଲି। ଆପଣ ଥରେ ଚିନ୍ତା କରିଛନ୍ତି, ସପୋଜ ଆପଣଙ୍କର ବିଛା ରାଶି, ଆପଣଙ୍କର ଏକା ବିଛା ରାଶି, ଲକ୍ଷ ଲକ୍ଷ ଲୋକଙ୍କର ବିଛା ରାଶି ଅଛି। ସେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କ'ଣ ସେଇଟା ପ୍ରଯୁଜ୍ୟ ନାଇଁ ନା? ଓଭରାଲ୍ ଟକ୍, ବିଛା ରାଶି ହଉ କି ମେଷ ରାଶି, ସେ ଯାହାଟା କହିଲେ ସେ ଗୋଟେ ଓଭରାଲ୍ ଟକ୍ ଥାଏ, ସେ ଗୋଟେ ପ୍ରେଡ଼ିକ୍ସନ୍ କରିଥାନ୍ତି ଆଷ୍ଟ୍ରୋଲୋଜର ମାନେ। କିନ୍ତୁ ଆପଣଙ୍କର ଗ୍ରହ ନକ୍ଷତ୍ର ସ୍ଥିତି, ଉଚ୍ଚ ନୀଚ, ଇଏ ସବୁ ଜିନିଷକୁ ଦେଖାଯାଏ। ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା କଲେ ଟପିକ୍ ବହୁତ ଲମ୍ବା ହେଇଯିବ। ସିମ୍ପଲ୍ କଥା, ଠିକ୍ ସେଇଭଳି ଲକ୍ଷ ଲକ୍ଷ ଲୋକଙ୍କର ପୂର୍ବ ଦିଗରେ ସିଡ଼ି ଅଛି, କାରଣ ଯେଉଁ ସମୟରେ ଘର ସେମାନେ କରିଥିଲେ, ସେମାନେ ବାସ୍ତୁକୁ ଦେଖେଇ ନଥିଲେ। ଲକ୍ଷ ଲକ୍ଷ ଲୋକଙ୍କର ସିଡ଼ି ମଧ୍ୟ ଉତ୍ତର ଦିଗରେ ଅଛି, ଲକ୍ଷ ଲକ୍ଷ ଲୋକଙ୍କର ସିଡ଼ି ମଧ୍ୟ ଉତ୍ତର ପୂର୍ବ କୋଣରେ ଅଛି। ଆପଣ ଦେଖନ୍ତୁ, ସମସ୍ତଙ୍କୁ କେବେ ଏ ସିଡ଼ି ଦୁର୍ଭାଗ୍ୟ ଆଣିଦେଇନଥିବ। ତା ରିଜିନ୍ଟା ଆଜି ମୁଁ କହୁଛି କାହିଁକି କିଛି ଲୋକଙ୍କ ପାଇଁ ଏଇ ଯେଉଁ ସିଡ଼ି ଗୁଡ଼ା କହିଲି ମୁଁ ବହୁତ ବିପଦ ଆଣିଦେଇଛି।
ଆଉ କିଛି ଲୋକ ସେଥିରୁ ବଞ୍ଚି ଯାଇଛନ୍ତି। କାହିଁକି ଏମିତି ହେଉଛି ଦେଖନ୍ତୁ। ଏ ଟପିକ୍ ଟିକେ ଭଲ ଭାବରେ ବୁଝିବେ, ସ୍କିପ୍ କରିବେନି, କାରଣ ସ୍କିପ୍ କଲା ମାନେ ଆପଣ ବୁଝି ହିଁ ପାରିବେନି। ପୂର୍ବ ଦିଗରେ ଯଦି ଆପଣଙ୍କର ସିଡ଼ି ରହିଲା, ଡେଫିନେଟଲି ଏଇଟା ହେଉଛି 100% ଭୁଲ। କିନ୍ତୁ ଆପଣଙ୍କର ସେଇ ଯେଉଁ ସିଡ଼ିଟା କେତେ ଦୂର ଘର ଆପଣଙ୍କର ଇମ୍ପାକ୍ଟ ପକାଉଛି, ତା ଡିସାଇଡ଼୍ କରିବ ଆଉ ଗୋଟେ ଦିଗ, ତାର ଅପୋଜିଟ୍ ଡିରେକ୍ସନ୍, ପଶ୍ଚିମ ଦିଗ। କାହିଁକି ଜାଣିଛନ୍ତି? ପ୍ରତ୍ୟେକ ଦିଗର ଅପୋଜିଟ୍ ଦିଗ ବହୁତ କିଛି ନିର୍ଣ୍ଣୟ କରିଥାଏ। ଯଦି ଅପୋଜିଟ୍ ଦିଗରେ ଆପଣ ବେଶୀ କିଛି ଖରାପ କରିଥିବେ, ଆହୁରି ଖରାପ କରିଥିବେ, ତାହେଲେ ସେ ସିଡ଼ିର ଦୋଷଟା ମାରାତ୍ମକ ହେଇ ଚାଲିଗଲା। ଏବେ ଆସନ୍ତୁ ପଶ୍ଚିମ ଦିଗ। ଡେଫିନେଟଲି ଆମକୁ ଜାଣିବାକୁ ପଡ଼ିବ, ଯଦି ପୂର୍ବ ଦିଗରେ ଆମ ଘରର ସିଡ଼ି ଅଛି, ପଶ୍ଚିମ ଦିଗରେ କ'ଣ କ'ଣ ରହିଲେ ଏହା ଆମ ପାଇଁ ବିପଦପୂର୍ଣ୍ଣ ହୋଇଥାଏ। ପଶ୍ଚିମ ଦିଗ ହେଉଛି ପାଇଖାନା ଘର ବା ଟଏଲେଟ୍ର ସ୍ଥାନ ପାଇଁ ଦିଗଟି, ଆଉ ସେଇ ଦିଗରେ ସିଡ଼ି ଘର ମଧ୍ୟ ଦିଆଯାଏ। ଯେଉଁ ଲୋକଙ୍କର ଆପଣ ଧରି ନିଅନ୍ତୁ ଦକ୍ଷିଣ ଦିଗରେ ଜାଗା ନାହିଁ କି ଦକ୍ଷିଣ ପଶ୍ଚିମରେ ଜାଗା ନାହିଁ, ସେ ପଶ୍ଚିମ ଦିଗରେ ବି ଦେଇପାରିବେ ସିଡ଼ି ଘର। ପୂର୍ବ ଦିଗରେ ସିଡ଼ି ଅଛି, ତାର ଅପୋଜିଟ୍ ପଶ୍ଚିମ ଦିଗକୁ ଯଦି କୌଣସି ଗୃହକର୍ତ୍ତା ହାଲକା କରିଥିବେ, ଏ ସିଡ଼ି ହେଇଯିବ, ପୂର୍ବ ଦିଗ ସିଡ଼ି ହେଇଯିବ ମାରାତ୍ମକ ସିଡ଼ି। କାରଣ ସେ ଦିଗ ହେଉଛି ୱେଟ୍ର ଦିଗ। ସେ ଦିଗରେ ଆପଣ ୱେଟ୍ ନ ଦେଇକି ପୂର୍ବ ଦିଗରେ ୱେଟ୍ ଦେଲେ, ପଶ୍ଚିମ ଦିଗ କେତେବେଳେ ଖରାପ ହେଇଯିବ? ଯଦି ସେଠି ଆପଣ ଟଏଲେଟ୍ ନ ଦେଇକି ସେଠି ଗୋଟେ ଡ୍ରଇଂ ଡାଇନିଂ ରୁମ୍ ଦେଇଛନ୍ତି, ହାଲକା ରଖିଛନ୍ତି। ଯଦି ପଶ୍ଚିମ ଦିଗରେ ଡ୍ରଇଂ ଡାଇନିଂ ରଖିକି ପୂର୍ବ ଦିଗରେ ସିଡ଼ି ଦେଇଛନ୍ତି, ଯେଉଁ ଲୋକ ବି ଦେଇଛନ୍ତି, ସେ ଲୋକ ଦୁର୍ଭାଗ୍ୟର ଘରେ ଗୁଆଟିଏ ପକେଇଛି। ସେ ଲୋକର ଘରର ବାସ୍ତୁ ଏକଦମ ବିଗିଡ଼ି ଯାଇଛି। ଯଦି ପୂର୍ବ ଦିଗରେ ସିଡ଼ି ଦେଇ କୌଣସି ଲୋକ ପଶ୍ଚିମରେ ପାଇଖାନା ଘରଟିଏ ଦେଇଛି, ଆଉ ପାଖାପାଖି ମାଷ୍ଟର ବେଡ଼ରୁମ୍, ଯେମିତିକି ଦକ୍ଷିଣ ପଶ୍ଚିମ କୋଣରେ ଗୋଟେ ମାଷ୍ଟର ବେଡ଼ରୁମ୍ ଅବଶ୍ୟ କରିଛି, ଗୃହର କର୍ତ୍ତା ସେଠି ଶୋଉଛନ୍ତି, ଆଉ ବାୟୁ କୋଣରେ ମଧ୍ୟ କିଛି ଡିଫେକ୍ଟ କରିନାହାନ୍ତି, କିଛି ଖରାପ କରିନାହାନ୍ତି, ତାହେଲେ ସେ ସିଡ଼ି ଦେଖନ୍ତୁ ଦୋଷଯୁକ୍ତ ନିଶ୍ଚିନ୍ତ, କିନ୍ତୁ ଗୃହକର୍ତ୍ତାଙ୍କୁ ଏତେ ମାରାତ୍ମକ ପ୍ରଭାବ ପକାଇବନି। ଦେଖନ୍ତୁ, ଉନ୍ନତି କରିହେବନି। ଏଇଟା ସବୁ ବାସ୍ତୁରେ କୌଣସି ଫଲ୍ଟ ଥିଲେ, ସେ ବାସ୍ତୁ ମାନେ କ'ଣ? ଲୋକମାନେ ବାସ୍ତୁ ହିସାବରେ ଘର କାହିଁ କରନ୍ତି? ଉନ୍ନତି କରିବା ପାଇଁ। ଗୋଟେ ଘର ଭିତରକୁ ଗଲା ମାନେ ଯଦି କୌଣସି ଲୋକ ରାଇଜ୍ ନ କରୁଛି, ଉନ୍ନତି ନ କରୁଛି, ତାର ମାନେ ହେଉଛି ସେ ଘରକୁ ବାସ୍ତୁ ହିସାବରେ ସେ କରିନି, ବାସ୍ତୁ ଖରାପ ଅଛି। ବିପଦ ଆଣି ନପାରେ ଏ ସିଡ଼ି, କିନ୍ତୁ ଉନ୍ନତି ପାଇଁ କେବେ ବାଟ ଦେଖେଇବ ନାହିଁ। ତାକୁ କ'ଣ କେଉଁ ଭାଷାରେ ମୁଁ ଆପଣଙ୍କୁ କହିବି? ମାଡ଼ି ମକଚି ଯେମିତି ଚାଲିଯିବା କଥା, ସେଇ ଟାଇପ୍ର ଗୋଟେ ଲାଇଫଟା ଚାଲିଯିବ। ଇଏ ହେଲା ପୂର୍ବ ଦିଗ ସିଡ଼ି କଥା ମୁଁ କହିଲି। ଏବେ ପଳେଇ ଆସନ୍ତୁ ଉତ୍ତର ପୂର୍ବ କୋଣ। ୟେସ୍, ଇଏ କୋଣ ଯଦି ଆପଣ ସିଡ଼ି ଦେଇଛନ୍ତି, ଇଏ ମାରାତ୍ମକ ଦୋଷ, ମାରାତ୍ମକ ଦୋଷ। ଉତ୍ତର ପୂର୍ବ କୋଣରେ ଯଦି ସିଡ଼ି ଦେଲା ପରେ କୌଣସି ଲୋକ ସପୋଜ ତା ପାଖାପାଖି ଗୋଟେ ଠାକୁରଙ୍କ ଜାଗା କରିଛି, ସିଡ଼ି ପାଖାପାଖି ହଉ ପଛେ ଠାକୁର ଘରଟି ରଖିଛି, ଅଳ୍ପ ବହୁତ ସିଏ କ'ଣ ସେଭ୍ ହେଇଯାଉଛି। କାହିଁକି? କାହିଁକି ନା ଐଶାନ୍ୟ କୋଣ ହେଉଛି ଦେବାଦେବୀମାନଙ୍କର ସ୍ଥାନ। ତାଙ୍କ ଜାଗାରେ ଆପଣ ସିଡ଼ି ଦେଲେ ଭୁଲ ତ କରିଛନ୍ତି। ଯଦି ଠାକୁରଙ୍କର ଶରଣାପନ୍ନ ଆପଣ ହେଲେ, ତାହେଲେ ସେ ଦୋଷରୁ ଟିକେ ଆପଣ ରକ୍ଷା ପାଇଯିବେ। କେଉଁଠି ରକ୍ଷା ପାଇବେ ନାହିଁ? ଉତ୍ତର ପୂର୍ବ କୋଣରେ ଯଦି ଆପଣ ସିଡ଼ି ଦେଇକି ସେଠି ଠାକୁର ଘର ଦେଇନାହାନ୍ତି, ଯେଉଁଟା କହୁଛି ଆପଣ ନୋଟ୍ କରି ରଖନ୍ତୁ, ତାର ଅପୋଜିଟ୍ କର୍ଣ୍ଣରକୁ ଆପଣ ଦେଖନ୍ତୁ, ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ, ଯଦି ସେ ଦିଗ ଟିକେ ଆପଣ ଖରାପ କରିଛନ୍ତି ଆହୁରି, ତାହେଲେ ସେ ସିଡ଼ି ହେଇଗଲା ସବୁଠାରୁ ଖରାପ ସିଡ଼ି, ଆଉ ତାର ବାସ୍ତୁର କୁପ୍ରଭାବ ଘର ଉପରେ ପଡ଼ିବ ହିଁ ପଡ଼ିବ। ତାହେଲେ ଏବେ ଆପଣ ପଚାରୁଥିବେ, ଦକ୍ଷିଣ ପଶ୍ଚିମ ଦିଗରେ ତା କ'ଣଟା ଭୁଲ? ସେଠି ଭୁଲ ହେଉଛି ଆପଣଙ୍କ ଟଏଲେଟ୍। ଯଦି ସେ ଜାଗାରେ ଆପଣ ଟଏଲେଟ୍ ଦେଲେ ବା ପାଇଖାନା ଘର ଦେଲେ, ଦକ୍ଷିଣ ପଶ୍ଚିମ, ପଶ୍ଚିମ କଥା ମୁଁ କହୁନି, ଆର ଅପୋଜିଟ୍ ଡିରେକ୍ସନଟା, ତାହେଲେ ବାସ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ ଆପଣ ଖରାପ କରିଦେବେ। ଆଉ ଗୋଟେ ଦିଗ ହେଲା ଉତ୍ତର ଦିଗ। ଠିକ୍ ସେଭଳି ଉତ୍ତର ଦିଗ ଆପଣ ସିଡ଼ି ଦେଲେ ଖରାପ ଡେଫିନେଟଲି। କେତେ ଖରାପ କେମିତି ଜାଣିବା? ତାର ଅପୋଜିଟ୍ ଡିରେକ୍ସନ ଦକ୍ଷିଣ ଦିଗରେ ଗୃହକର୍ତ୍ତା କ'ଣ ଭୁଲ କରିଛନ୍ତି, ସେଇଟାକୁ ଦେଖିବାକୁ ପଡ଼ିବ। ଯେ ଦକ୍ଷିଣ ଦିଗରେ ସବୁଠାରୁ ଖରାପ କ'ଣ କହିଲେ? ଦକ୍ଷିଣ ଦିଗରେ ଟଏଲେଟ୍। ଆଉ ଆପଣ ପ୍ଲଟ୍ ବାସ୍ତୁ ଯାଆନ୍ତୁ, ଯଦି ସେପଟେ ସେପ୍ଟିକ୍ ଟ୍ୟାଙ୍କ ଦେଇଥିବେ, ଆହୁରି ଖରାପ। ଦକ୍ଷିଣ ଦିଗକୁ ଖରାପ କରି ଯଦି ଉତ୍ତର ଦିଗରେ କୌଣସି ଲୋକ ସିଡ଼ି ଘର ଦେଇଛି, ଆପଣ ଯାଇ ଦେଖନ୍ତୁ ତ ସେ ଲୋକ କେମିତି ଅଛି। ବାସ୍ତୁ କଥା କହି ଆଜ୍ଞା ବୁଝିବାକୁ ପଡ଼ିବ। ଏ କଣ୍ଟେଣ୍ଟ ଦେଖିଲା ପରେ ଯେଉଁ ଲୋକମାନଙ୍କର ସିଡ଼ି ଦକ୍ଷିଣ ଦିଗରେ ଥିବ ବା ଦକ୍ଷିଣ ପଶ୍ଚିମ କୋଣରେ ଥିବ ବା ପଶ୍ଚିମ ଦିଗରେ ଥିବ, ସେ ଡେଫିନେଟଲି ଖୁସି ହେଉଥିବେ, ଯାହା ହଉ ସିଡ଼ିଟା କମ୍ ସେ କମ୍ ତାଙ୍କର ଠିକ୍ ଜାଗାରେ ଅଛି। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ବି ଆପଣଙ୍କୁ ବୁଝାଉଛି ମୁଁ, ଯେଉଁମାନଙ୍କ ସିଡ଼ି ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ କୋଣ ବା ପଶ୍ଚିମ ଦିଗରେ ଅଛି, ତାଙ୍କୁ ଗୋଟେ ଜିନିଷ କହୁଛି। ସିଡ଼ି ତ ରଖିଦେଲେ, ସେ ସିଡ଼ିରୁ ଆପଣ ବେନିଫିଟ୍ ପାଉଛନ୍ତି ତ? ମୁଁ ଟପିକ୍ ଆରମ୍ଭ କରିବା ମାତ୍ରେ ମୁଁ କହିଛି ଏ ଟୁ ଜେଡ୍ ଟିକିନିଖି କରି ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଦକ୍ଷିଣ ଦିଗରେ ଯଦି ଆପଣ ସିଡ଼ି ରଖିଲେ, ସେ ପ୍ଲେସ୍ଟା ହେଉଛି ଏକ ନମ୍ବର ପ୍ଲେସ୍, ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ କୋଣ। ସେ ସିଡ଼ିର ଫାଇଦାଟା ଆମକୁ ତ ନେବାକୁ ପଡ଼ିବ ନା। ଫାଇଦା କେମିତି ନେବା? ଯଦି ସିଡ଼ିକୁ ଆମେ କ୍ଲକ୍ ୱାଇଜ୍ ରଖିଥିବା, କ୍ଲକ୍ ୱାଇଜ୍ ମାନେ କ'ଣ? ଘଣ୍ଟା ଯେମିତି ବୋଲେ ହେଲା, ଆଗ କୁହନ୍ତି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ତାର ଓଲଟା, ବିପରୀତ ଦିଗରେ। କାହିଁକି ନା ଦକ୍ଷିଣ ଦିଗରେ ଯଦି ସିଡ଼ି ରଖିକି ଆମେ କ୍ଲକ୍ ୱାଇଜ୍ ନ କରିକି ଆଣ୍ଟି କ୍ଲକ୍ ୱାଇଜ୍ ରଖିଛେ, ତାହେଲେ ସେ ସିଡ଼ି ଆମକୁ କିଛି ଫାଇଦା ଦେବନି। ସେ ସିଡ଼ିକି ହାଲକା ସିଡ଼ି ଭାବରେ ବିବେଚନା କରାଯିବ। ଠିକ୍ ସେଇଭଳି ପଶ୍ଚିମ ଦିଗ ସିଡ଼ି ମଧ୍ୟ କ୍ଲକ୍ ୱାଇଜ୍ ଦେବା ଦରକାର। ଆଉ ଯଦି ଆପଣଙ୍କୁ ସୁବିଧା ନାହିଁ, ମୁଁ ଆପଣ ଏପିସୋଡ଼ ବି କରିଥିଲି, ଆପଣ ବାୟୁ କୋଣରେ ମଧ୍ୟ ସିଡ଼ି ଆପଣ ଦେଇପାରିବେ, କିନ୍ତୁ ସେ ଜାଗାରେ କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ବାଁକୁ ମୋଡ଼ିକି ଯାଇକି ଯେମିତି ପ୍ଲାଟଫର୍ମ ଉପରେ ଆପଣ ପହଞ୍ଚିବେ। ଅଗ୍ନିକୋଣରେ ମଧ୍ୟ ସିଡ଼ି ଆପଣ ଦେଇପାରିବେ, ଯଦି କୌଣସି ଲ୍ୟାଣ୍ଡର ଓନର ଜଣେ ଲେଡ଼ିଜ୍ ଥିବେ, କାରଣ ଅଗ୍ନିକୋଣଟା ହେଉଛି ଲେଡ଼ିଜ୍ଙ୍କ ଦିଗ। ତେଣୁ ଅଗ୍ନିକୋଣରେ ମଧ୍ୟ ଆପଣ ସିଡ଼ି ଦେବେ, କିନ୍ତୁ ସେଇଟା ଦକ୍ଷିଣ ୱାଲ୍କୁ ଦେଇକି ଆପଣ ଦେଇପାରିବେ। ଇଏ ହେଉଛି ସିଡ଼ି ପାଇଁ ପ୍ରକୃଷ୍ଟ ଜାଗା।